ଗତକାଲି ଶ୍ରୀମନ୍ଦିରରେ ବାମନ ନୀତି ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କୁ ଲାଗି ହେଲା ନୂଆ ପଇତା। ବାମନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆରମ୍ଭ ହେଲା ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର 1432 ସାଲ 68 ଅଙ୍କର ପ୍ରବେଶ। ଗଜପତିଙ୍କ ଶ୍ରୀନଅରରେ ଗତ ସନ୍ଧ୍ୟାରେ ପାଳିତ ହେଲା ସୁନିଆ ଉତ୍ସବ। ଗଜପତି ମହାରାଜାଙ୍କର 68 ଅଙ୍କ ହେଲା ଆରମ୍ଭ। ବ୍ରହ୍ମପୁର ଟାଟାନଗର ଭାୟା କେନ୍ଦୁଝର ବନ୍ଦେ ଭାରତ ଏକ୍ସପ୍ରେସ ସହିତ ଛଅ ଗୋଟି ବନ୍ଦେ ଭାରତ ଏକ୍ସପ୍ରେସ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେଲା ଶୁଭାରମ୍ଭ। ଆଜି ଓଡ଼ିଶା ମଧ୍ୟ ଦେଇ ରାୟପୁର ବିଶାଖାପାଟନମ ବନ୍ଦେ ଭାରତ ଏକ୍ସପ୍ରେସ ଭାୟା ଟିଟଲାଗଡ଼ ଓ ରାୟଗଡ଼ାର ହେବ ଶୁଭାରମ୍ଭ। ବନ୍ଦେ ଭାରତ ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଶାରେ ରେଳ ବିକାଶ କ୍ଷେତ୍ରରେ ସୁବର୍ଣ୍ଣ ଯୁଗର ହେଲା ଆରମ୍ଭ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ସୁରକ୍ଷା ପାଇଁ ମୁତୟନ ହେବେ 81 ପ୍ଲାଟୁନ ଫୋର୍ସ। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଫୁଲୁଛି ଜଳକା ନଦୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏହାର ଜଳସ୍ତର। ନଦୀ କୂଳିଆଙ୍କୁ ଘାରିଲା ବନ୍ୟା ଆଶଙ୍କା। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର ତିନୋଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାଷବାସ ଉଜୁଡ଼ି ଯିବାର ଆଶଙ୍କା ରହିଛି। ରାଜ୍ୟରେ ଗଡ଼ିଲା ବ୍ରହ୍ମପୁର ଟାଟାନଗର ଓ ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଆଜି ଗଡ଼ିବ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ। ଆରମ୍ଭ ହେଲା ସୁଭଦ୍ରା କାଉଣ୍ଟଡାଉନ ସ୍ୱାଗତ ପଦଯାତ୍ରାରେ କମ୍ପିଲା ଓଡ଼ିଶା। ଯୋଜନା ସମ୍ପର୍କରେ ମହିଳାଙ୍କୁ ସଚେତନ କରାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିବା ପଦଯାତ୍ରାରେ ସାମିଲ ହେଲେ ମହିଳା। ବଦଳିବ ଭଦ୍ରକ ସହରର ମାନଚିତ୍ର। ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଲା ବ୍ୟୟବରାଦ। ସୁସ୍ଥ ହୋଇ ହସ୍ପିଟାଲରୁ କୁନି ପରୀକୁ ଧରି ଘରକୁ ଫେରିଲେ ଦୀପିକା। ଗଣେଶ ଚତୁର୍ଥୀ ପରଦିନ ଅର୍ଥାତ୍ ରବିବାର ୮-ସେପ୍ଟେମ୍ବର-୨୦୨୪ ଦିନ ଦୀପିକା ପାଦୁକୋନ ଏକ କନ୍ୟା ସନ୍ତାନର ହେଲେ ମା। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।